ପାୱାର ପରିବାର ମହାରାଷ୍ଟ୍ର ରାଜନୀତିରେ ହେବ କି ଆଉ ଏକ ମହା ଡେଭଲପମେଣ୍ଟ? ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ମା ଏଭଳି ମନ୍ତବ୍ୟ ଦେବା ପରେ ମହାରାଷ୍ଟ୍ର ରାଜନୀତିର ପାରା ଏବେ ହାଇ ହୋଇଛି। ଏମିତି ହେଲେ ଖୁବ୍ ଭଲ ହେବ ବୋଲି କହିଛନ୍ତି ଅଜିତ ପାୱାରଙ୍କର ଏନ୍ସିପିର ନେତା ପ୍ରଫୁଲ୍ଲ ପଟେଲ। ସେପଟେ ରାଜନୈତିକ ଛୁଙ୍କ ମାରିଛନ୍ତି ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ।
ମହାରାଷ୍ଟ୍ର ମହାରାଜନୀତିରେ ଆଉ କିଛି ମହା ଡେଭଲପମେଣ୍ଟ ହେବାର ଅଛି କି? ବଦଳିବ କି ମହାରାଷ୍ଟ୍ରର ମହାୟୁତି ସରକାରର ରୂପରେଖ? ମହାବିକାଶ ଅଘାଡ଼ିରେ ବଡ଼ ଧରଣର କ୍ରାକ୍ ହେବାର ସମ୍ଭାବନା ରହିଛି କି? ମହାରାଷ୍ଟ୍ରର ପାୱାର ଫ୍ୟାମିଲି ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ଡାର୍କ ହର୍ସ। କ'ଣ ଏକଜୁଟ ହେବେ କି ପାୱାର ଫ୍ୟାମିଲି? ଏବେ ଏମିତି କିଛି ଚର୍ଚ୍ଚା ମହାରାଷ୍ଟ୍ର ରାଜନୀତିର ପାରା ହାଇ କରିଛି। ପଲିଟିକାଲ ଟେବୁଲରେ ଏମିତି କିଛି ହଟ୍ ଟପିକ୍ ଏବେ ରାଜନୈତିକ ପାଣିପାଗକୁ ସରଗରମ କରିଛି। ଅଜିତ ପାୱାରଙ୍କ ପରିବାରରୁ ମିଳିଛି ଏମିତି କିଛି ଇସାରା। ମହାରାଷ୍ଟ୍ର ରାଜନୀତିରେ ପାୱାର ଫ୍ୟାମିଲି ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ଶରଦ ପାୱାର ତାଙ୍କ ପୁତୁରା ଅଜିତ ପାୱାରଙ୍କ ହାତ ଧରି ତାଙ୍କୁ ରାଜନୀତିର ଅ ଆ ଶିଖାଇଥିଲେ। ହେଲେ 2023ରୁ ଦାଦାଙ୍କଠାରୁ ଅଲଗା ହୋଇଯାଇଛନ୍ତି ଅଜିତ ପାୱାର। ଖାଲି ସେତିକି ନୁହେଁ, ଦାଦାଙ୍କଠାରୁ ମୂଳ ଏନ୍ସିପିକୁ ମଧ୍ୟ ସେ ଛଡ଼ାଇ ନେଇଛନ୍ତି। ଅଜିତ ଏବେ ବିଜେପି ନେତୃତ୍ୱାଧୀନ ମହାୟୁତି ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବାବେଳେ ଶରଦ ପାୱାରଙ୍କ ଏନ୍ସିପି ଉଦ୍ଧବଙ୍କ ଶିବସେନା କଂଗ୍ରେସ ସହ ମହାବିକାଶ ଅଘାଡ଼ିର ଅଂଶୀଦାର ହୋଇ ରହିଛି। ତେବେ ଏଭଳି ସ୍ଥିତିରେ ଅଜିତ ପାୱାରଙ୍କ ମା ଆଶାତାଇ ପୁଅ ଓ ଦିଅରଙ୍କୁ ଏକାଠି ହେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ବୁଧବାର ବିଠଲ ରୁକ୍ମଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଆଶାତାଇ କହିଛନ୍ତି ଯେ ପାୱାର ପରିବାର ଭିତରେ ଥିବା ମତଭେଦ ଯଥାଶୀଘ୍ର ସମାପ୍ତ ହେଉ। ଆଶାତାଇଙ୍କ ଏଭଳି ମନ୍ତବ୍ୟକୁ ସ୍ୱାଗତ କରିଛି ଅଜିତ ପାୱାରଙ୍କ ଏନ୍ସିପି।
अजीत पवार जी की माताजी ने कल कुछ अपेक्षा रखी कि हमारे परिवार में सब एक होना चाहिए, तो खैर खुशी की बात है। हम लोग तो पवार साहब के साथ इतने वर्षों से काम करते आए हैं, खास करके मैं, और मैं अपने आप को भी उनके परिवार का एक सदस्य मानता हूं। और उनका परिवार आज अगर एक हो सकता है और सब एक साथ मिलकर काम कर सकते हैं तो उससे ज्यादा खुशी की बात क्या होगी।
सर, ये दोनों परिवार एक मिलकर आगे आप कदम बढ़ाएंगे उसके लिए?
देखिए, कोई किसी ने कोई प्लान करके या कोई ऐसी बातें नहीं हो रही है। जो है ये अपने आप ही कोई प्राकृतिक कोई ऐसी उनकी माताजी ने कोई बात बोल दी, उसके ऊपर से आप रिएक्शन मांग रहे हैं। लेकिन मैं इतना जरूर कहूंगा कि अगर ऐसी कोई बात होती है तो सबसे हमारे लोगों को खुशी की बात है।
ଆଶାତାଇଙ୍କ ବୟାନ ପରେ ମହାରାଷ୍ଟ୍ର ରାଜନୀତିରେ ସୃଷ୍ଟି ହୋଇଛି ହଲଚଲ। ପ୍ରଫୁଲ୍ଲ ପଟେଲ ଏହାକୁ ସ୍ୱାଗତ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ତଥା ଆରପିଆଇ ଅଧ୍ୟକ୍ଷ ରାମଦାସ ଅଠାୱଲେ ମଧ୍ୟ କହିଛନ୍ତି ସେମାନେ ଏକାଠି ହେବା ଉଚିତ। ଶରଦ ପାୱାରଙ୍କ ଭଳି ଅଭିଜ୍ଞ ତଥା ବରିଷ୍ଠ ନେତାଙ୍କ ଅନୁଭବ ଏନ୍ଡିଏ ପାଇଁ ମୂଲ୍ୟବାନ ହେବ ବୋଲି କହିଛନ୍ତି ଅଠାୱଲେ। ଶରଦ ପାୱାର କଂଗ୍ରେସ ହାତ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି ସେ। ସେପଟେ ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ ଆଶାତାଇଙ୍କ ମନ୍ତବ୍ୟକୁ ସମ୍ମାନ ଦେଇଥିଲେ ମଧ୍ୟ ରାଜନୈତିକ ଛୁଙ୍କ ମାରିବାକୁ ଭୁଲି ନାହାନ୍ତି।
आशाताई पवार जो हमारी अजीत दादा की माता जी है, मैं उनको प्रणाम करता हूं और उनकी जो सोच है उनको भी प्रणाम करता हूं भाई। लेकिन आपका जो प्यारा बच्चा है वो डर के मारे भाग के गया है बीजेपी के पास। सबसे पहले माता जी ने भगवान के सामने प्रार्थना करनी चाहिए कि मेरे बेटे में लड़ने की हिम्मत दे दो। वो लड़ेगा अन्याय के खिलाफ, ईडी के खिलाफ, बीजेपी के खिलाफ। वो हिम्मत देने की प्रार्थना माता जी ने करनी चाहिए अपने बेटे के लिए।
ଅଜିତ ପାୱାରଙ୍କ ପରିବାରରୁ ଏବେ ଆସିଛି ଦାଦା ପୁତୁରା ଏକାଠି ହେବାର ସଂକେତ, ଯାହାକୁ ନେଇ କେବଳ ଇଣ୍ଡିଆ ମେଣ୍ଟ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ହଟଚମଟ ସୃଷ୍ଟି ହୋଇଛି। ଶରଦ ପାୱାର ଓ ଅଜିତ ପାୱାର ପୁଣି ଥରେ ଏକାଠି ହେଲେ କ'ଣ ହେବ? ସତରେ କ'ଣ ଇଣ୍ଡିଆ ମେଣ୍ଟ ପ୍ରତି ମୁହଁ ଫେରାଇବେ କିଙ୍ଗ ମେକର ଶରଦ ପାୱାର? ଭାରତୀୟ ରାଜନୀତିର ଅନ୍ୟତମ ଭୀଷ୍ମ ପିତାମହ ଶରଦ ପାୱାର ଯଦି ଇଣ୍ଡିଆ ମେଣ୍ଟର ହାତ ଛାଡ଼ି ଏନ୍ଡିଏରେ ସାମିଲ ହୁଅନ୍ତି, ତେବେ ରାଜନୈତିକ ସମୀକରଣ କ'ଣ ହେବ? ଏମିତି କିଛି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। Bureau report, News 18 Odia.